କୁଆଡ଼େ ଗଲେ ନନ୍ଦ ମଉସା? ଅଜଗର ଗିଳିଥିବା କଥା ପ୍ରଘଟ ଭିତରେ ଲୁଚିଯିବ କି ସତ? ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଅଜଗର ସ୍କାନ କଥା ବାରମ୍ବାର ଦାବି କରିଆସୁଛି। ଏପରି ଏକ କଥାକଥିତ କଥା ମଧ୍ୟରେ ଉଭେଇ ଯିବ କି ନନ୍ଦ ମଉସାଙ୍କ ନିଖୋଜ ଘଟଣା? କାହିଁକି ନା ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଅଜଗର ସ୍କାନ କଥାକୁ ବାରମ୍ବାର ଗୁରୁତ୍ୱ ଦେଇ ଆସୁଥିବା ବେଳେ କିନ୍ତୁ ସେଠାକାର ଲୋକ କିଛି ଅଲଗା କଥା କହିଛନ୍ତି। ସେମାନଙ୍କ କହିବା କଥା, ସେମାନେ ଛୋଟ ଜଙ୍ଗଲୀ ଜନ୍ତୁ ଅଜଗର ଗିଳିବା ଦେଖିଛନ୍ତି, କିନ୍ତୁ ମଣିଷ ଗିଳିବା କେବେ ଦେଖିନାହାନ୍ତି।
ସାପ ଖାଇବା କଥା ଆମେ ତ ଦେଖିନାହୁଁ, ହେଲେ ଶୁଣି ଦେଖିଛୁ, ଯାହା ମୋବାଇଲ ଦେହରେ ଦେଖିଛୁ ଯେ ଏ ଜିନିଷ ସାପ ଏମିତି ଖାଇଛି ବୋଲି ହାଇଲାଇଟ୍ କରୁଛନ୍ତି। ଯେ ଆମର ଆଶା ଯେ 12 ଗୋଟା 6 ଫୁଟିଆ ଲୋକଟାକୁ ଯେ ସାପ 12 ଫୁଟ ସାପ ଖାଇବା ସମ୍ଭବପର କଥା ନୁହଁ। ଏମିତି ଆମର ଛେଳି, ମେଣ୍ଢା ଆଉ ଗାଈ, ଗାଈ ଛୁଆ ଏଭଳି ସାପ ଗିଳି ଦିଏ। ମିରିଗ, ସିଙ୍ଗାଳ ଏମିତି ବି ସାପ ଗିଳିକି ଖାଇଛି, ମାକଡ଼ ଏଗୁଡ଼ାକ ସବୁ ଖାଏ, ଆମେ ଦେଖିଛୁ।
କିନ୍ତୁ ଜଙ୍ଗଲ ଭିତରେ ରହିବା ଭିତରେ କେବେ ଦେଖିନ ସାପ ଖାଇବା?
ମଣିଷ ଖାଇବାର ଆମେ କେବେ ହେଲେ ଦେଖିନାହୁଁ।
ନାଇଁ, ସାପ ନାଇଁ ଆଜ୍ଞା।
ସାପ ଖାଇନଥିବ ନା?
ନାଇଁ ଆଜ୍ଞା।
ସାପ ଚାହିଁଲେ ଖାଇପାରିବ?
ନାଇଁ, ସେଗୁଡ଼ା ଆଜ୍ଞା ଅନ୍ଧବିଶ୍ୱାସ, ସାପ କେବେ ଖାଇବନି।
ଖାଇବନି ନା?
ନାଇଁ।
ଆଚ୍ଛା।
କାହିଁକିନା ଆପଣ ଯେତିକି ଉଚ୍ଚା, ବୁଢ଼ା ହଉଛି ସେତିକି ଉଚ୍ଚା।
ମୋଟା ଯେତିକି ଉଚ୍ଚା ସେତିକି।
ଉଚ୍ଚା।
ସାପଟା ଗିଳିବ ତମକୁ ଏତିକି
ସେତିକି ଲମ୍ବାରେ ଆପଣ ତା ପେଟ ଭିତରେ ରହିବେ ନା ନାଇଁ ଆହୁରି ବାହାରେ ରହିବେ ନା ଜାକି ହେଇଯିବେ?
ହୁଁ ହୁଁ ହୁଁ
ସାପ ଚୋବେଇ ଖାଇବନି, ସାପ ଗିଳିବ।
ସେ ଚାହିଁଲେ ବି ଖାଇପାରିବ ନା?
ନାଇଁ।
ସେଦିନ ଚିରାଚରିତ ଢଙ୍ଗରେ ନିଜର ବେପାର କରିବା ପାଇଁ ନନ୍ଦ ମଉସା ଘରୁ ବାହାରି ଯାଇଥିଲେ। ହେଲେ ଦୀର୍ଘ 11 ଦିନ ହେବ ସେ ନିଖୋଜ ଅଛନ୍ତି। ଏହାରି ଭିତରେ ଏକ ଗଣମାଧ୍ୟମ ନନ୍ଦ ମଉସାଙ୍କୁ ଅଜଗର ଗିଳିଛି ବୋଲି ଦାବି କରିଆସୁଛି। ହେଲେ ସେମିତି କିଛି ହେବା ସମ୍ଭବ ନୁହେଁ ବୋଲି ବିଶେଷଜ୍ଞ ଓ ବନ ବିଭାଗ ମଧ୍ୟ ଆଗରୁ କହିଛନ୍ତି। ଏବେ ପୁଣି ଥରେ ଘଞ୍ଚ ଜଙ୍ଗଲ ମଧ୍ୟରେ ବସବାସ କରୁଥିବା ଲୋକ ନନ୍ଦ ମଉସାଙ୍କୁ ଅଜଗର ଗିଳିଥିବା କଥାକୁ ଅସ୍ୱୀକାର କରିଛନ୍ତି। ହେଲେ ଅଜଗର ଗିଳିଥିବା କଥାକୁ ସତ ବୋଲି ବାରମ୍ବାର ଦାବି କରିବା ଦ୍ୱାରା ନିଖୋଜ କଥାଠାରୁ ଆମେ ଦୂରେଇ ଯାଉନଥାଉ। ଖାଲି ସ୍କାନ୍ କଲେ କ'ଣ ନନ୍ଦ ମଉସାଙ୍କ ଖବର ମିଳିପାରିବ? ସମସ୍ତେ ନନ୍ଦ ମଉସାଙ୍କ ନିଖୋଜ ଘଟଣାକୁ ନେଇ ଚିନ୍ତିତ ଥିବାବେଳେ ଏକ ଗଣମାଧ୍ୟମ ନିଜର ଭୁଲକୁ ସୁଧାରିବା ପାଇଁ ବିଭ୍ରାନ୍ତ ସୃଷ୍ଟି କରୁଥିବା ଚର୍ଚ୍ଚା ଜୋର ଧରିଲାଣି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.